ନମସ୍କାର, ପ୍ରାଇମ୍ ଡିବେଟ୍ କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ପ୍ରାଇମ୍ ଡିବେଟ୍ରେ, ଯାହାକୁ ନେଇ ଦେଶବ୍ୟାପୀ ଜୋରଦାର ଚର୍ଚ୍ଚା। ସହରୀ ନକ୍ସଲ ଏଭଳି ଏକ କଥାକୁ ନେଇ ପୁରା ଦେଶରେ ରାଜନୈତିକ ଚର୍ଚ୍ଚା ଆଗକୁ ବଢିଛି। ଏଭଳି ଏକ ପ୍ରସଙ୍ଗ ଏଇଭଳି ସ୍ତରରେ ଆସିଛି ଯେତେବେଳେ ଜାନୁଆରୀରେ ଭୀମା କୋରେଗାଁଓ ଘଟଣା ପରେ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଗିରଫଦାରୀକୁ ନେଇ ଯେତେବେଳେ ଚଢ଼ାଉ ହେଲା ଏବଂ 6-7ଟି ଜାଗାରେ ଚଢ଼ାଉ ପରେ 5 ଜଣ ଆକ୍ଟିଭିଷ୍ଟକୁ ଗିରଫ କରିଛି ପୋଲିସ ଏବଂ ବର୍ବରା ରାଓ, ସୁଧା ଭରଦ୍ୱାଜ, ବେର୍ନନ ଗୋଞ୍ଜାଲିସ, ଅରୁଣା ଫେରାର ଏବଂ ଗୌତମ ନବଲାଖ ଏ 5 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ସୁପ୍ରିମକୋର୍ଟଙ୍କ ଆଦେଶ ପରେ ସେମାନଙ୍କୁ ନଜରବନ୍ଦୀ କରି ରଖାଯାଇଛି ଏବଂ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ। ଏବଂ ଏହାରି ଭିତରେ ବର୍ତ୍ତମାନ ସମୟରେ ପୋଲିସ ଯୋଗାଡ଼ କରୁଛି ବ୍ୟାପକ ପ୍ରମାଣ ଏବଂ ଏକଥା ମଧ୍ୟ ତାର ଖୁଲାସାରେ କହିଛି ଯେ ଏମାନଙ୍କ ନାଁରେ ଅନେକ ଚିଠି ମିଳିଛି, ଯାହାକି ନକ୍ସଲଙ୍କ ସହିତ ଏବଂ ବିଭିନ୍ନ ଆତଙ୍କବାଦୀ ସଂଗଠନ ସହିତ କିଭଳି ଯୋଗସୂତ୍ର ରକ୍ଷା କରିବା ପାଇଁ ଏଭଳି ଏକ ଚିଠି ଲେଖାଯାଇଥିଲା ଏବଂ ଅନେକ ପ୍ରମାଣ ଏମାନଙ୍କ ସପକ୍ଷରେ ଯୋଗାଡ଼ କରୁଛି ଏବଂ ପରବର୍ତ୍ତୀ ସମୟରେ କୋର୍ଟରେ ମଧ୍ୟ ଏକଥାକୁ ଦାୟର କରାଯିବ। ଏବଂ ଏଭଳି ସ୍ଥଳରେ ଏକ ସାଂଘାତିକ ପ୍ରଶ୍ନ ଆସିଛି ଯେ ପ୍ରକୃତରେ ରାଷ୍ଟ୍ରବାଦ, ସନ୍ତ୍ରାସବାଦ, ଆତଙ୍କବାଦ ଭଳି ପ୍ରସଙ୍ଗ ପୁଣି ଥରେ ରାଜନୀତି ଭିତରକୁ ବର୍ତ୍ତମାନ ସମୟରେ ଚର୍ଚ୍ଚା ଭିତରକୁ ପଶି ଆସିଛି ଏବଂ ଏହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ବିରୋଧୀ ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଟ୍ୱିଟରରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନୋ ମୋର ଫେକ୍ ଚାର୍ଜେସ୍ ଏ ନାଁରେ ମଧ୍ୟ ଟ୍ରେଣ୍ଡ କରୁଛି ପ୍ରସଙ୍ଗ ଏବଂ ମି ଟୁ ଅର୍ବାନ ନକ୍ସଲ ଏ କଥାରେ ମଧ୍ୟ ହ୍ୟାଶଟ୍ୟାଗରେ ଏଭଳି ପ୍ରସଙ୍ଗ ବର୍ତ୍ତମାନ ସମୟରେ ଟ୍ରେଣ୍ଡ ହେଉଛି। ପୁରା ପ୍ରସଙ୍ଗକୁ ନେଇ ଆଜି ଆମେ ଚର୍ଚ୍ଚାର ପରିସରର ବିଷୟ ରଖିଛୁ ସାଂଘାତିକ ସହରୀ ନକ୍ସଲ। ଟିକେ ପ୍ରତିକ୍ରିୟା ଶୁଣିନେବା। ADG law and order Parambir Singh କଣ କହିଛନ୍ତି 5 ଜଣଙ୍କ ପାଇଁ?
जो इन्वेस्टिगेशन किया गया उसके बाद ऐसा जानकारी प्राप्त हुई कि ये एक बहुत बड़ी साजिश की जा रही थी जिसमें माओइस्ट ऑर्गेनाइजेशन इन्वॉल्व थी और इन आरोपियों की मदद से माओइस्ट ऑर्गेनाइजेशन अपने गोल्स आगे फॉरवर्ड करने का जो डिजाइन है उसको कैरी आउट कर रही थी। जब एक बार ये डिस्क्लोज हो गया कि इसमें टेरर ऑर्गेनाइजेशन इन्वॉल्व है, उनकी एक्टिविटीज के लिए पूरी ये लोग काम कर रहे थे, ऐसी जानकारी मिली कि इसमें और कुछ ओवरग्राउंड कार्डर्स हैं जो कि जिनका इसमें इन्वॉल्वमेंट सामने आ रहा था। बहुत सी इंक्रिमिनेटिंग एविडेंस प्राप्त हुई जो कि एविडेंस थी ईमेल्स के फॉर्म में, लेटर्स के फॉर्म में, मिनट्स है जो रेवोल्यूशनरी मीटिंग्स के उनके फॉर्म में, बाकी कम्युनिकेशन हो रहा था जो सीपीआई माओइस्ट की सेंट्रल कमेटी का बाकी सदस्यों के साथ, उस प्रकार का साहित्य जो सीज किया गया वहां से ये सब प्राप्त हुआ। तो जब पूरी एविडेंस को एनालाइज कर लिया गया उससे ये सामने आया कि सीपीआई माओइस्ट की एक कॉन्स्पिरेसी थी, एक all India front establish government के खिलाफ खोलने का, एस्टैब्लिश गवर्नमेंट को ओवरथ्रो करने का, केओस क्रिएट पहले केओस क्रिएट किया जाए, लॉ एंड ऑर्डर को ब्रेक डाउन किया जाए और उसके द्वारा एस्टैब्लिश गवर्नमेंट को ओवरथ्रो किया जाए। इस प्रकार का एविडेंस हमको सामने आया। इस प्रकार का डिजाइन सीपीआई माओइस्ट का था जो कि अपने ओवरग्राउंड कार्डर्स के मार्फत इसको इम्प्लीमेंट करने की उनकी प्लान थी और उसको इस प्रकार से आगे इम्प्लीमेंट किया जा रहा था।
ଆପଣ ଶୁଣୁଥିଲେ ପରମବୀର ସିଂଙ୍କ ପ୍ରତିକ୍ରିୟା ଯେ ଅନେକ ପ୍ରମାଣ ସେମାନଙ୍କ ସପକ୍ଷରେ ଯୋଗାଡ଼ ହେଉଛି ଏବଂ ସେମାନେ ସରକାରଙ୍କୁ ଭାଙ୍ଗିବା ପାଇଁ ଚାହୁଁଥିଲେ ଏବଂ ରାଜୀବ ଗାନ୍ଧୀଙ୍କ ଭଳି ମୋଦି ସରକାର ଏବଂ ମୋଦିଙ୍କୁ ମଧ୍ୟ ହତ୍ୟା କରିବାକୁ ଚାହୁଁଥିଲେ। ଏ କଥା ମଧ୍ୟ ପୂର୍ବବର୍ତ୍ତୀ ସମୟରେ କହିଛି ପୋଲିସ ତରଫରୁ। ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଆଲୋଚନା ପାଇଁ ଅଛନ୍ତି ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଅଛନ୍ତି ଆମ ସହିତ, ଶ୍ରୀଯୁକ୍ତ କେଦାର ମିଶ୍ର ବରିଷ୍ଠ ସାମ୍ବାଦିକ ଅଛନ୍ତି ଆମ ସହିତ, ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ ଆମ ସହିତ ମାନବାଧିକାର କର୍ମୀ ଅଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କ ନିକଟରୁ ପ୍ରଥମେ ଆରମ୍ଭ କରିବାକୁ ଚାହିଁବି। ଏ 5 ଜଣଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛି ମହାରାଷ୍ଟ୍ର ପୋଲିସ ଏବଂ ଏମାନଙ୍କୁ କୁହାଯାଉଛି ସହରୀ ନକ୍ସଲ। ପ୍ରକୃତରେ ଏମାନେ ସହରୀ ନକ୍ସଲ କି?
ଆପଣ ଦେଖନ୍ତୁ, ମୋ ମନରେ ପ୍ରଥମେ ପ୍ରଶ୍ନ ଆସୁଛି ଯେତେବେଳେ ସୁପ୍ରିମକୋର୍ଟରେ ଏଇ ଜନସ୍ୱାର୍ଥ ମାମଲା ଆକାରରେ ଗୋଟେ ବିଚାର ଚାଲିଛି ଏବଂ ପ୍ରାଥମିକ ଭାବରେ ପୋଲିସର ଯେଉଁ ଅଭିଯୋଗ ଆସିଛି, ଯେଉଁ ଅଭିଯୋଗ ଆଧାରରେ ସେମାନଙ୍କୁ ଗିରଫ କରିକିରି ନେଇଯାଇଥିଲେ, ବରବରା ରାଓ ହେରିକାଙ୍କୁ ନେଇଯାଇଥିଲେ, ତାପରେ ବି ସେ ସୁପ୍ରିମକୋର୍ଟ କହିଲେ ଯେ ତାଙ୍କୁ ହାଉସ୍ ଆରେଷ୍ଟ କରି ରଖାଯିବ।
ହୁଁ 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 ହୁଁ
ତେଣୁ ପ୍ରାଥମିକ ଭାବରେ ଯେତେବେଳେ ସୁପ୍ରିମକୋର୍ଟ ପାଖରେ ଏଇ ବିଷୟଟା ରହିଛି, ମାମଲାଟା ରହିଛି, ଦେଶର ସର୍ବୋଚ୍ଚ ଅଦାଲତରେ ଯେତେବେଳେ ରହିଛି, କେଉଁ ଆଇନ ପରିସରରେ ଜଣେ ଆଡ଼ିସନାଲ ଡିଜି ର୍ୟାଙ୍କର senior IPS officer press meet କରିକିରି ଏଇଭଳି ଭାବରେ ଏଭିଡେନ୍ସ ଅଛି ବୋଲି କହୁଛନ୍ତି?
ହୁଁ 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 ଓକେ।
ଯଦି ଏବଂ ମୋ ମନରେ ପ୍ରଶ୍ନ ଆସୁଛି, ଯଦି ଏଭଳି ଏତେ ଗୁରୁତର ଏବଂ ସଙ୍ଗୀନ ଅଭିଯୋଗ ଅଛି ଏବଂ ଏ ଅଭିଯୋଗ ପଛରେ ପ୍ରକୃତରେ ତାଙ୍କ ପାଖରେ ତଥ୍ୟ, ଆପାତତଃ ତଥ୍ୟ ଆଉ ପ୍ରମାଣ ଅଛି, ତାହେଲେ ସେମାନେ ତ ସୁପ୍ରିମକୋର୍ଟରେ ମଧ୍ୟ ଆଗୁଆ କରି ପିଟିସନ ଦେଇକରି ଏ ବ୍ୟାପାରକୁ ଉଠେଇ ପାରିଥାନ୍ତେ। କିନ୍ତୁ ସେ କଥା ନ କରିକିରି ସିଏ ପ୍ରେସ୍ ମିଟ୍ ମାଧ୍ୟମରେ ସର୍ବସାଧାରଣରେ ଯେଉଁ ଜଣାଇବାକୁ ଚାହୁଁଛନ୍ତି, ମୋତେ ତ ଏଠି ଲାଗୁଛି ଯେ ଆଗରୁ କ'ଣ ହେଇଥିଲା ନା ପୋଲିସ କ୍ରିମିନାଲାଇଜ ହେଇଯାଇଥିଲା, ବର୍ତ୍ତମାନ ପୋଲିସ କମ୍ୟୁନାଲାଇଜ ହେଇଛି ଏବଂ ପୋଲିସ ବର୍ତ୍ତମାନ ରାଜନୀତି ପୁରାପୁରି କରୁଛି।
ଆପଣ କଣ ଏମାନଙ୍କୁ ସମର୍ଥନ କରୁଛନ୍ତି?
ଶୁଣନ୍ତୁ, ମୁଁ ସମର୍ଥନ କରିବା ବିରୋଧ କରିବା ସେଇଟା ପର କଥା, କିନ୍ତୁ ମୋତେ ତ ଲାଗୁଛି ଆପଣ ଯେଉଁ ବିଷୟଟି ରଖିଛନ୍ତି, ଯେମିତି ଗଣମାଧ୍ୟମ ବର୍ତ୍ତମାନ ଗୋଟେ ଭାଟ ଭଳି ଏଇ ପୋଲିସର କଥାକୁ ବା ସରକାରଙ୍କର କଥାକୁ, ମାନେ ଯେଉଁମାନେ ହଁ ଭରୁନାହାନ୍ତି, ଯେଉଁମାନେ ସରକାରଙ୍କୁ ସମାଲୋଚନା କରୁଛନ୍ତି, ସରକାରଙ୍କର
ଆଚ୍ଛା। ନାଇଁ, ଆପଣ କାହିଁକି ଭାବୁଛନ୍ତି ସେମିତି ଆମେ ରଖିଛୁ ବୋଲି ପ୍ରସଙ୍ଗ? ଆମେ ଗୋଟେ ଟପିକ ରଖିଛୁ, ଆପଣ ସେ ଟପିକରେ ଆପଣଙ୍କର ମତ କହିବେ।
ଆପଣ ନା ନା, ଆପଣ ପୁରା ତାକୁ ସାଂଘାତିକ ଅର୍ବାନ ନକ୍ସଲ ବୋଲି କହିଛନ୍ତି।
ଯଦି ହେଇଥାଏ କଥା ସାଂଘାତିକ, ଆମର କହିବାର ଉଦ୍ଦେଶ୍ୟ ହଉଛି ସେଇଆ।
ତେଣୁ ଅର୍ବାନ ଆପଣ ଦେଖନ୍ତୁ, ଅର୍ବାନ ଯଦି ହେଇଥାଏ ବୋଲି କୋଉଠି ନାହିଁ, ସାଂଘାତିକ ବୋଲି କହିଛନ୍ତି।
ନାଇଁ, ଆପଣ ଟପିକକୁ ନେଇକି କାହିଁ ବିଶ୍ଳେଷଣ କରୁଛନ୍ତି?
ମୁଁ
ସାଂଘାତିକ ଯଦି ହେଇଥାଏ ନକ୍ସଲ, ସହରୀ ନକ୍ସଲ, ଏଇଟା ସାଂଘାତିକ।
କାରଣ ଡିବେଟ୍ ପାଇଁକି ଯେତେବେଳେ କୌଣସି ପ୍ରସଙ୍ଗ ରଖାଯାଏ, ସେ ପ୍ରସଙ୍ଗରେ ଅନ୍ୟ ଗୋଟେ ମତ ବି ଗୋଟେ ସୁଯୋଗ ଅଛି।
ସେଠି ବି ଗୋଟେ ଏକ୍ସପ୍ଲାନେସନ ବି ଅଛି, ଆପଣ ବି ଦେଖିପାରୁଥିବେ।
ଆପଣ ଦେଖନ୍ତୁ, ଆପଣ ବର୍ତ୍ତମାନ ପୋଲିସର କଥା ଟିକେ, ଆଡିସନାଲ ଡିଜି ପୋଲିସ ଯୋଉ କଥା କହିଛନ୍ତି ସେଇ କଥାଟି ଦେଖାଉଛନ୍ତି, କିନ୍ତୁ ଆଡିସନାଲ ଡିଜି ପୋଲିସଙ୍କର ଆଉ ଗୋଟେ କାଉଣ୍ଟର ବାଇଟ୍ ଆଣିକିରି ଏପର୍ଯ୍ୟନ୍ତ ଦେଖାଯାଉନାହିଁ।
ଓକେ, କିନ୍ତୁ ଏମାନେ ଯୋଉ କାମ କରିବା ପାଇଁ ଯାଉଥିଲେ ବା ଏମାନେ ଯୋଉଥିରେ ଅଭିଯୁକ୍ତ ଅଛନ୍ତି, ଆପଣ ସେ କେସ୍କୁ ସମର୍ଥନ କରୁଛନ୍ତି କି?
ଦେଖନ୍ତୁ, ମୁଁ ସମର୍ଥନ କରୁଛି କି ବିରୋଧ କରୁଛି ସେ କଥା ଅଲଗା କଥା। ସେମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ ଆପାତତଃ ତଥ୍ୟ ପ୍ରମାଣ ମଧ୍ୟ ପୋଲିସ ଯୋଗାଡ଼ କରିପାରି ନାହିଁ।
ଆଚ୍ଛା,
ତେଣୁ ଆମେ ଏପର୍ଯ୍ୟନ୍ତ କହିପାରିବା ନାହିଁ ଯେ ସେମାନେ ଦୋଷୀ।
ଓକେ, ଶ୍ରୀଯୁକ୍ତ କାନୁନଗୋ, ମୁଁ ଆପଣଙ୍କୁ ଟିକେ କହିଦଉଛି, ତଥ୍ୟ ପ୍ରମାଣର କଥା ଟିକେ କହିଦଉଛି।
ଆପଣ ଟିକେ ଶୁଣନ୍ତୁ, ଆଇନର
ଅରୁଣ ଫେରେରିଆ 2007ରେ ନାଗପୁର ପୋଲିସ ସେମାନଙ୍କୁ ଆରେଷ୍ଟ କରିଥିଲା ଏବଂ ମାଓବାଦୀଙ୍କ ପାଇଁ କୋରିୟର ସାଜିଥିଲେ। ମୋଦି ଆସାସିନେସନ ପ୍ଲଟ ଯେତେବେଳେ ଆର୍ଟିକଲ ବାହାରିଲା, ସେତେବେଳେ ସେ ଲେଖିଲେ ଏଟା ହଉଛି ଫେକ୍ ପ୍ଲଟ। ସୁଧା ଭରଦ୍ୱାଜ ନକ୍ସଲ ଲିଗାଲ ସେଲର ପ୍ୟାଟ୍ରନ ଥିଲେ ଏବଂ ଇଏ ହଉଛି ଡିଫେଣ୍ଡ କରୁଥିଲେ ବିନାୟକ ସେନକୁ ଏବଂ ସେଡିସନ ଚାର୍ଜ ପାଇଁ ନକ୍ସଲ କେସରେ କୋର୍ଟରେ ଫାଇଟ୍ କରୁଥିଲେ। ବେରେରିଆ ରାଓ, ବାରବରା ରାଓ ପିପୁଲ୍ସ ଆର୍ମି ପାଇଁ ସେ ଲେଖିଥିଲେ ବା 200 ରେଡ୍ ଗ୍ରାଉଣ୍ଡ ପାଇଁ ଲେଖିଥିଲେ। ଇଏ କଥା ଥିଲା you can't fight the system without taking the arms without red, ଏ କଥା ମଧ୍ୟ ଅଛି ଏବଂ ଗୌତମ ନବଲଖାଙ୍କ ନାଁରେ ଅଛି, ଭେନନ ଗୋନସାଲଭଙ୍କ ନାଁରେ ଅଛି। ତ ଆପଣ କେମିତି କହିବେ ଯେ ଏମାନଙ୍କ ନାଁରେ କିଛି ନାହିଁ ବୋଲି?
ଆପଣ ଦେଖନ୍ତୁ, ସୁଧା ଭରଦ୍ୱାଜ ଜଣେ ଓକିଲ, ସିଏ ଛତିଶଗଡ଼ର ଏ ଯେଉଁ ରାୟପୁର ହାଇକୋର୍ଟରେ ଓକିଲାତି କରନ୍ତି। ସିଏ ପିୟୁସିଏଲ୍ର ମଧ୍ୟ ଗୋଟେ ସର୍ବଭାରତୀୟ ଉପସଭାପତି। ସିଏ ଯଦି ଓକିଲାତି କରୁଛନ୍ତି, ବିନାୟକ ସେନ ପାଇଁକି ଓକିଲାତି କରୁଛନ୍ତି, ବା ବିନାୟକ ସେନ ଗୋଟେ ସର୍ବଭାରତୀୟ ସ୍ତରର ଯିଏ ମାନବିକ ଅଧିକାର କର୍ମୀ, ତାଙ୍କର ସପକ୍ଷରେ ଯେ ତାଙ୍କର ମାନବିକ ଅଧିକାର ଉଲ୍ଲଂଘନ ହେଇଛି ବୋଲି ଯଦି କହନ୍ତି, ଏବଂ ଆପଣ ଦେଖନ୍ତୁ ବିନାୟକ,
କିନ୍ତୁ ଆପଣ ଯୋଉ କଣ ସମସ୍ତଙ୍କର ମାନବ ଅଧିକାର ନାହିଁ? ପୋଲିସ ମରିଗଲେ ମାନବ ଅଧିକାର ନାହିଁ, ଅନ୍ୟମାନଙ୍କର ନାହିଁ ମାନବ ଅଧିକାର? ଆପଣ ସେଇମାନଙ୍କ ଖାଲି କଥାକୁ ଆପଣ ଉଦ୍ଧୃତ କରୁଛନ୍ତି।
ଆପଣ ଦେଖନ୍ତୁ, ମାନବିକ ଅଧିକାର କଥା ଯେଉଁମାନେ କହୁଛନ୍ତି ସେମାନେ ପ୍ରତ୍ୟେକ ମଣିଷକୁ ଭଲ ପାଆନ୍ତି। ସେ ମଣିଷଟି ମାଓବାଦୀ ହେଇପାରେ, ସେ ମଣିଷଟି ସାଧାରଣ ଆଦିବାସୀ ଦଳିତ ହେଇପାରେ।
କିନ୍ତୁ ପୋଲିସ ଯେତେବେଳେ ମରୁଛି କେତେବେଳେ ଚିଲଉଛନ୍ତି ଆପଣ, ଏବଂ ଯେତେବେଳେ ପୋଲିସ ଇନଫର୍ମର ସନ୍ଦେହରେ ସାଧାରଣ ଆଦିବାସୀଟିକୁ ମାରି ଦିଆଯାଉଛି?
ମୁଁ ଆପଣଙ୍କୁ ଏଇ ପ୍ରଶ୍ନର ଉତ୍ତରରେ ଆଉ ଗୋଟେ ପ୍ରଶ୍ନ କରିବି। ଆପଣ କହିପାରିବେ କି ଯେତେବେଳେ ପୋଲିସ ଯେଉଁଠି ମରୁଛନ୍ତି, କେହି କୌଣସି ମାନବିକ ଅଧିକାର କର୍ମୀ, କୌଣସି ମାନବିକ ଅଧିକାର ସଂଗଠନ ଯାଇକରି ଯେଉଁମାନେ ମାରୁଛନ୍ତି ତାଙ୍କୁ ଫୁଲମାଳ ପିନ୍ଧଉଛନ୍ତି?
ନାଇଁ, କେତେ ଆପଣ ସ୍ୱର ଉତ୍ତୋଳନ କରୁଛନ୍ତି, କଥା ସେଇଆ ରହିଛି।
ଆପଣ ଶୁଣନ୍ତୁ, ଆପଣ ସେ ଜାଗାରେ କ'ଣ ହୁଏ ନା ମାନବିକ ଅଧିକାରଟା ସମସ୍ତଙ୍କ ପାଇଁ। ମୁଁ ଏଇ କଥା ସ୍ପଷ୍ଟ କରିବା ପାଇଁ ଚାହେଁ ଯେ ମାନବିକ ଅଧିକାର ଗୋଟେ ସାଧାରଣ ଦଳିତ ଆଦିବାସୀ ଠାରୁ ଆରମ୍ଭ କରିକିରି ପୋଲିସ ପର୍ଯ୍ୟନ୍ତ ମଧ୍ୟ ଏଇଟା
କିନ୍ତୁ ସେମାନଙ୍କ କେସରେ ତ ଆପଣ ଉଠଉନାହାନ୍ତି। ଏମାନଙ୍କର ନାଁରେ ଯୋଉ କେସଟି ଅଛି, ଇଏ କଣ ମିଛ?
ନା ଏଇଟା କୋଉଟା
ଆପଣ ଏହାକୁ ଅସ୍ୱୀକାର କରିବେ ଏବଂ ପୋଲିସ କଥାକୁ ଆପଣ ତରବରିଆ ଭାବରେ କାହିଁକି କହୁଛନ୍ତି ଇଟ୍ସ ଫାବ୍ରିକେଟେଡ?
ମୁଁ ଫେବ୍ରିକେଟେଡ୍ ମୋଟେ ଏପର୍ଯ୍ୟନ୍ତ କହିନାହିଁ। ମୁଁ ନା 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 ନା, ଆପଣ ସେଇ ତ କଥା ଆପଣ ଅନୁମାନ କରୁଛନ୍ତି କାହିଁକି ନା ମୁଁ ଅନେକ ଗୁଡ଼ିଏ କେସ୍ ଦେଖିଛି, ମୋର ଅନୁଭବରେ ମୁଁ ଯାହା ଦେଖିଛି ପୋଲିସ, ମୁଁ ତ ସେ କଥା ମୋ ମନରେ ପ୍ରଶ୍ନ ଆସୁଛି ଯେ କୋଉ ଆଇନ ଅନୁସାରେ ଆଡିସନାଲ ଡିଜି, ଆପଣଙ୍କୁ ଶୁଣନ୍ତୁ, ଏଇଟା ଆପଣମାନଙ୍କୁ ସୁହାଉଛି ଆଜି ଏଇଠି ବି ନା ନା ଆପଣ ପୋଲିସ ନା ନା ଆପଣମାନଙ୍କୁ ସୁହାଉଛି।
ଆପଣଙ୍କ କଥାରୁ ସେ ଅନୁମାନ ହଉଛି। ଓକେ, ଆଚ୍ଛା, ଓକେ। ନାଇଁ, ମୁଁ ସେମାନଙ୍କ ସମର୍ଥକ ନୁହେଁ କି କିମ୍ବା ସେମାନଙ୍କୁ ସମର୍ଥନ କରୁନି।
ମୁଁ କହିବାର ଅର୍ଥ ହେଉଛି ବିଭିନ୍ନ ସମୟରେ ପୋଲିସ ଗୋଟେ ମିଡ଼ିଆ ଟ୍ରାଏଲ୍ କରୁଛି, ଏଠି ପୋଲିସ ମିଡ଼ିଆ ଟ୍ରାଏଲ୍ କରୁଛି।
ଆଚ୍ଛା, ଓକେ, ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆପଣ ଠିକ ଭାବରେ କହିପାରିବେ ଯେହେତୁ ପୋଲିସରେ ଅଛନ୍ତି, ଏଠି ପୋଲିସ ମିଡିଆ ଟ୍ରାଏଲ କରୁଛି କି?
ତେଣୁ
ଏବଂ ଆଉ ଗୋଟେ କଥା, ସୁପ୍ରିମକୋର୍ଟଙ୍କ କଥାକୁ ମୁଁ ଉଦ୍ଧୃତ କରିବି ଯେ stifling the dissent was not good, the dissent is the safety valve of the democracy and if you don't allow them safety valves it will burst. ଏ କଥା ବି ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି, ବିଷମତ ମାନେ ରହିବା ଉଚିତ ଗଣତନ୍ତ୍ରରେ।
କେମିତି ଦେଖୁଛନ୍ତି? ପୋଲିସ ଏଠି ମିଡିଆ ଟ୍ରାଏଲ କରୁଛି କି?
ପ୍ରକୃତି ଯେ ସମୟ ଏଇ ଇସ୍ୟୁ ଏତିକି ଚର୍ଚ୍ଚାର ବିଷୟ ହେଇଗଲା, ଆଉ ସୁପ୍ରିମକୋର୍ଟ ମାନେ ଆଜି ସବୁ ଉଚ୍ଚତମ ଆମର ନ୍ୟାୟାଳୟ ଅଛି, ତା ସାମ୍ନାରେ ସପକ୍ଷରେ ଏଇଟା ଥିଲା ବିଚାର ପାଇଁ, ଗଣମାଧ୍ୟମରେ ଆସିବା ଦରକାର ନଥିଲା ଗୋଟେ ପୁଲିସ ଅଫିସରକୁ। କାହିଁକି ପୁଲିସର କାମ ହେଉଛି କି ଯାହା ବି ତଥ୍ୟ ଅଛି, ପ୍ରମାଣ ଅଛି, ସେ କୋର୍ଟକୁ ପେଶ କରନ୍ତୁ, କୋର୍ଟ ଡିସାଇଡ୍ କରିବେ।
ଓକେ।
ଏଇଟା କ'ଣ ଏଫର୍ଟ ଗୋଟେ ଆମ ରାଜନୀତିଜ୍ଞ ନୁହେଁ, ଆମ ପଲିଟିସିଆନ ନୁହେଁ ଯେ ଆମ ପଲିଟିକ୍ସ ଆଜିକି ଲୋକର ସିମ୍ପେଥି କିମ୍ବା ଆମ ଭୋଟ ଇଏ କରିବା। ତ that was ମାନେ ଏଥିକାଲି ଦେଖିଲେ ଠିକ ନାହିଁ।
କିନ୍ତୁ ଅନେକ ସମୟରେ ଆସେ ପୋଲିସ କଥା କୋର୍ଟ ଆଗରୁ ପ୍ରଥମେ ଗଣମାଧ୍ୟମକୁ ଆସିଯାଏ, ପୋଲିସ ପ୍ରେସମିଟ୍ କରେ।
ହଁ, ଯେ
ସେଇଥିପାଇଁ ଆପଣଙ୍କୁ ସୁହାଉଛି ବୋଲି ଆପଣ ସେ କଥା କହୁଛନ୍ତି, କାରଣ ସେଇଟା କୋର୍ଟ ପ୍ରପର୍ଟି।
ନାଇଁ, ସେଇଟା କହନ୍ତୁ, ମୁଁ ଅନ୍ୟଥରେ ଆସନ୍ତୁ।
ଆଚ୍ଛା,
ସେ ପ୍ରଥମେ କୋର୍ଟରେ ପୋଲିସ ଯୋଉ ଇନଭେଷ୍ଟିଗେଟିଂ ଏଜେନ୍ସି ହିସାବରେ।
ଏଇଟା ସିଏ ଦ୍ୱିତୀୟ ଆପଣ ଏଇ ଯୋଉ ଆପଣ ମାନେ ଏଇଟା ଗୋଟେ ସାଂଘାତିକ କ'ଣ ଅର୍ବାନ ନକ୍ସଲିଜମ, ୟାର ଗୋଟେ ବ୍ୟାପକ ଚର୍ଚ୍ଚା ହେବା କଥା।
ଓକେ, ଟିକେ ଆସୁଛି। ଆଚ୍ଛା,
ଏଇଟା ଆପଣ ଯେ ଚର୍ଚ୍ଚା ଆଧ ଘଣ୍ଟାରେ, ଏଟା ବହୁତ ପୃଷ୍ଠଭୂମି ଅଛି।
ଓକେ, ଆଉ ଆପଣଙ୍କ ମତ ରଖନ୍ତୁ, କଣ ଏଇ ପ୍ରକୃତରେ ଏ ପ୍ରସଙ୍ଗରେ?
ନାଇଁ, ହଁ, ପୃଷ୍ଠଭୂମି ଅଛି କି ଦେଖନ୍ତୁ, ଏଇଟା ପ୍ରଥମରେ ଅର୍ବାନ ନକ୍ସଲିଜମ ତଥ୍ୟ କୋଉଠି ବାହାରିଲା? ଆପଣ ଗୋଟେ ସାଲ ପୂର୍ବରୁ ଦେଖିବେ, 17ରେ ଗୋଟେ ବହି ଉଦ୍ଘାଟନ ହେଇଥିଲା। ଇଏ ହେଲା ବିବେକ ଅଗ୍ନିହୋତ୍ରୀ ସାହେବର। ହଁ, ଗୋଟେ ଫିଲ୍ମ ମେକର ଥିଲେ, ବେଟେ social media influencer and film maker. ଆଚ୍ଛା, ସେ ଗୋଟେ ବାହାର କରିଛନ୍ତି କିତାବ, ଆଉ ସେଇଟା ତାର ଦୁଇଟା ଏସେ ବି ବାହାର କରିଥିଲା, ସ୍ୱରାଜ୍ୟ। ସ୍ୱରାଜ୍ୟ ମାଉଥପିସ୍ ଅଫ ଆରଏସଏସ୍ ସମସ୍ତେ ଜାଣନ୍ତି। ୟାର ବ୍ୟାକଗ୍ରାଉଣ୍ଡ କାହିଁ ମୁଁ କହୁଛି, ଏଇଟା ବ୍ୟାକଗ୍ରାଉଣ୍ଡ ପରେ ଜାଣିବେ କି ୟା ପରେ ଗୋଟେ ଡେଫିନେସନ ସେଠି ଦେଇଛନ୍ତି, ବୁଝିଲେ କି କିଏ ଭଲ ମାନେ ଇଣ୍ଟେଲେକ୍ଚୁଆଲ, ହଁ, ଚିନ୍ତକ, ଆଉ ସେ ଖରାପ, ମାନେ ଅନ୍ୟ ପ୍ରକାର ଯେ ଦେଶଦ୍ରୋହୀ। ଭଲ ଇଣ୍ଟେଲେକ୍ଚୁଆଲ କିଏ ଅଛନ୍ତି? ଯେ ଆଧ୍ୟାତ୍ମିକ ପରମ୍ପରାର ମାନେ ବହୁତ ଇଏ କରୁଛନ୍ତି, ମତଲବ ଉଚ୍ଚ ଇଏ ନେଇଯାଉଛନ୍ତି। ତାପରେ କହୁଛନ୍ତି କି ଯେ ମୁସଲିମ ଇଏ ଖ୍ରୀଷ୍ଟିଆନ ବିରୋଧରେ କଥା କରନ୍ତି, ହଁ, ବୁଝିଲେ, ହଁ, ଆଉ ଯେ ଜାତିରେ ବିଶ୍ୱାସ କରନ୍ତି ନାହିଁ, ମାନେ ଏଇଟା ଲେଖିଛନ୍ତି what is ଭଲ ମାନେ ଚିନ୍ତକ। ଆଉ ଅନ୍ୟ ପ୍ରକାର କିଏ ଅଛନ୍ତି?
ନାଇଁ, ଆପଣ ଏଇ ଯୋଉ 5 ଜଣଙ୍କୁ ଗିରଫ କରାଯାଇଥିଲା ସେମାନଙ୍କ ସପକ୍ଷରେ ଆପଣଙ୍କ ମତ କଣ?
ନାଇଁ, ଏଇଟା ଶୁଣନ୍ତୁ, ଏଇଟା ବ୍ୟାକଗ୍ରାଉଣ୍ଡ ଶୁଣନ୍ତୁ, ଏଇଟା ଅର୍ବାନ ନକ୍ସଲିଜମ କହୁଛନ୍ତି। ତାପରେ କଣ ହେଲା? ତାପରେ ସେ କହୁଛନ୍ତି ଅନ୍ୟ ଲୋକ କିଏ ଅଛନ୍ତି ଯେ ବିଦେଶର ମଲ୍ଟିନ୍ୟାସନାଲ କମ୍ପାନୀ ଯେ ଏନଜିଓ ମାନଙ୍କୁ ଫଣ୍ଡ କରୁଛନ୍ତି, ସେମାନେ ଇଏ କରୁଛନ୍ତି, ଦେଶକୁ ବ୍ରେକ୍ ଇଣ୍ଡିଆ ଫୋର୍ସେସକୁ ସେ ଉତ୍ସାହିତ କରୁଛନ୍ତି, ସେ ପ୍ରକାର ଚିନ୍ତାଧାରା। ଏଇ ପରେ ଆଣ୍ଡ it is enacted, ଆମେ ତାର ଦେଖିବେ, ମାନେ ଟୁ ବି ଫ୍ରାଙ୍କ, ମୁଁ ମାର୍କ୍ସିଜମ ଉପରେ ମୁଁ ଇତିହାସ ପଢିଛି, ଆଉ ପ୍ରଫେସର ଆର୍ ଏସ୍ ଶର୍ମା, ସୁମିତ ସରକାର, ଡିଏନ୍ ଝା ଭଳିଆ ପ୍ରଫେସର ବହୁତ ମାନେ ଆଣ୍ଡ ରୋମିଲା ଥାପର ସାଙ୍ଗେ ମୋର ଡାଇରେକ୍ଟ ପଢାଇଛନ୍ତି ମୋତେ। ଏ ଯୋଉ ବି ଲେଖିଛନ୍ତି, ତାଙ୍କୁ ଏତିକି କହିବି, ମୁଁ ଭିରେ କହିବି, ତାଙ୍କ ଆଦ୍ୟ ନକ୍ସଲିଜମର ଚିନ୍ତାଧାରାର ଗୋଟେ ମାନେ ଜାନକାରୀ ନାହିଁ ନା ବୁଝି ନାହାନ୍ତି। ଏଇଟା ଗୋଟେ ବହି ଲେଖିଛନ୍ତି, ତାଙ୍କ ଜାନକାରୀ ନାହିଁ। ଆଉ ସେ କହୁଛନ୍ତି କି ମାନେ କି ସେମାନେ ଇଣ୍ଟେଲେକ୍ଚୁଆଲ ଯେ ହେଲେ କୋ ଆମର ଯେ ଟ୍ରାଡିସନାଲ ଯେ ଆମର ମାନେ ଆଧ୍ୟାତ୍ମିକ କଥା କହୁଛନ୍ତି, କୋଉଠି ଜାତିବାଦୀ ନାହିଁ।
ଆଚ୍ଛା,
ଆମର ହିନ୍ଦୁ ସିଷ୍ଟମରେ ନା।
ଓକେ, ଫେରୁଛି ଆପଣଙ୍କ ନିକଟକୁ।
ଏଟାରେ ଆସିକରି ସାକ୍ଷୀ ଜି କହୁଛି, ଇଏ ଯେ 5 ଜଣଙ୍କୁ ଆରେଷ୍ଟ କଲେ, ବହୁତ ଜିନିଷ ଅଛି, ବହୁତ ଜିନିଷ ଅଛି। ମୁଁ ବି ଯେ ଡିଜି ଥିଲି, ନାଇଁ ଡିଜି ଆଇଜି ଅପରେସନ, ମୋ ପାଖରେ ବହୁତ ଲିଟରେଚର ନକ୍ସଲର ଥିଲା, ବୁଝିଲେ?
ଓକେ, ଶ୍ରୀଯୁକ୍ତ କେଦାର ମିଶ୍ର, ଆପଣଙ୍କର ମତ କଣ ଏଇ ଯୋଉ 5 ଜଣଙ୍କୁ ଗିରଫ କରାଯାଇଛି ଏବଂ ଏମାନଙ୍କ ନାଁରେ ସାଂଘାତିକ ଅଭିଯୋଗ?
ତ ସେଇଟାକୁ
ମୁଁ ଅବିନାଶ ଅତି ସ୍ପଷ୍ଟ ଭାବରେ କହୁଛି, ଏ 5 ଜଣଙ୍କୁ ମୁଁ ସମର୍ଥନ କରୁଛି।
ଆଚ୍ଛା, ତାହେଲେ ଆପଣଙ୍କୁ ସମସ୍ତେ ଲୋକ କହିବେ ଅର୍ବାନ ନକ୍ସଲ ବୋଲି।
ଯୋଉଟା ବିଶ୍ୱପ୍ରିୟ ଭାଇ କହିଲେ, ମୁଁ ଅତି ସ୍ପଷ୍ଟ ଭାବରେ ମୁଁ କହୁଛି। ଏବଂ ମି ଟୁ ଅର୍ବାନ ନକ୍ସଲ ଯୋଉଟା କୁହାଗଲା, ଯଦି ଏଇ 5 ଜଣଙ୍କର ଆକ୍ଟିଭିଟି ଯୋଉ ତମେ ଯୋଉଗୁଟା ପଢିଲ, ଯେ ଯୋଉଥିରେ କହିଲ ଯେ ନାଇଁ ଡିସେଣ୍ଟିଂ, ଯେ ମାନେ ଗୋଟେ ପ୍ରୋଟେଷ୍ଟ କରିବା, ରିଭଲ୍ୟୁସନାରୀ ମିଟିଂ ଅର୍ଗାନାଇଜ କରିବା, କାର୍ଟୁନ ଆଙ୍କିବା, ଯଦି ଏଇଟା ଯଦି ଦେଶଦ୍ରୋହ, ତାହେଲେ ଭାରତବର୍ଷର 90 ଭାଗ ଲୋକ ହଉଛନ୍ତି ଆଣ୍ଟି ନ୍ୟାସନାଲ ବା ଅର୍ବାନ ନକ୍ସଲ।
କିନ୍ତୁ ଯୋଉମାନେ ଲକ୍ଷ୍ୟ ପଥରୁ ବିଚ୍ୟୁତ ହୋଇଛନ୍ତି ସେମାନଙ୍କୁ ସପୋର୍ଟ କରୁଛନ୍ତି।
ଏବଂ ଏଇ ଯୋଉ 5 ଜଣ, ଏଇ 5 ଜଣଙ୍କୁ ମୁଁ ଆଜି କାହିଁକି ସମର୍ଥନ କରୁଛି? କାରଣ ଏଇ 5 ଜଣଙ୍କ ସପକ୍ଷରେ ସୁପ୍ରିମକୋର୍ଟରେ ଯୋଉ 5 ଜଣ ଲୋକ ମାନେ ଗୋଟେ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି, ତାଙ୍କ ଭିତରେ ରୋମିଲା ଥାପରଙ୍କ ଉପରେ ମୋର ଆସ୍ଥା ଅଛି, ଦେବକୀ ଜୈନଙ୍କ ଉପରେ ମୋର ଆସ୍ଥା ଅଛି, ସତୀଶ ଦେଶପାଣ୍ଡେଙ୍କ ଉପରେ ମୋର ଆସ୍ଥା ଅଛି, ଏବଂ ମାୟା ଦରୁୱାଲା ଯିଏ ହେଉଛନ୍ତି ସାମ୍ ମାନେକସାଙ୍କ ଝିଅ, ମାନେ ଫିଲ୍ଡ ମାର୍ଶାଲ, ଭାରତର ସେନାବାହିନୀର ସର୍ବୋଚ୍ଚ ପଦବୀରେ ଥିବା ସାମ୍ ମାନେକସାଙ୍କ ଝିଅ ମାୟା ଦରୁୱାଲା ହେଉଛନ୍ତି ତାର ଅନ୍ୟତମ।
ଯେହେତୁ ସେମାନଙ୍କର ଆସ୍ଥା ଅଛି, ମୁଁ ଏମାନେ ଅଦାଲତରେ ଦୋଷୀ ସାବ୍ୟସ୍ତ ନ ହେବା ପର୍ଯ୍ୟନ୍ତ ଏମାନଙ୍କୁ ମୁଁ ସମର୍ଥନ କରୁଛି।
କିନ୍ତୁ ଶ୍ରୀଯୁକ୍ତ କେଦାର ମିଶ୍ର, କଥା ହଉଛି ଯିଏ ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ ଚାହୁଁଛନ୍ତି,
କୋଉଠି ମତେ ଅବିନାଶ ଗୋଟେ ଜାଗାରେ କୁହନ୍ତୁ ଯେ
ନାଇଁ, ଗୋଟେ
ଯାହା ଅଭିଯୋଗ
ଆପଣ ଗୋଟେ ଜାଗାରେ ଆପଣ ପୁନେ କୋର୍ଟରେ, ସାର୍ ଗୋଟେ
ନାଇଁ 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 ନାଇଁ, ମିଶ୍ର ହଉ, ଗୋଟେ ଖାଲି।
ଆସୁଛି, ଶ୍ରୀଯୁକ୍ତ ମାରିକ ଆପଣଙ୍କ ନିକଟକୁ ଆସୁଛି।
ପୁନେ କୋର୍ଟରେ ଯୋଉଟା ଦାଖଲ କରାହେଇଛି ଯୋଉ କାଗଜ, ସେଥିରେ ଏ ପ୍ରସଙ୍ଗ ନାହିଁ।
ହଁ, ଅଥେଣ୍ଟିକ।
ଏପରିକି ଭୀମା କୋରେଗାଁव ପ୍ରସଙ୍ଗ ମଧ୍ୟ ସେଥିରେ ନାହିଁ।
ଏ କଥା ଗୁଡ଼ିକ କୋଉଠୁ ଆସୁଛି ପ୍ରକୃତରେ?
ଦିଲ୍ଲୀ ଏ କଥା ଗୁଡାକ କୋଉଠି ଆସୁଛି ସେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି।
ହଁ, ଠିକ ହେ,
ଏ ପ୍ରଶ୍ନ ଗୁଡାକ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଗୋଟେ ଡିଆଇଜି, ଗୋଟେ ଡିଜି, ଏଡିସନାଲ ଡିଜି ଯେତେବେଳେ କୋର୍ଟରେ ସୁପ୍ରିମକୋର୍ଟ ବିଚାର କରୁଛନ୍ତି, ଗୁରୁବାର ଦିନ ଆପଣ ନୋଟିସ ହେଇଛି, ଆପଣ ଆସିକରି ମିଡିଆ ଟ୍ରାଏଲ କରୁଛନ୍ତି।
ନାଇଁ, ପୋଲିସ ଯୋଉ କଥା ଗୁଡ଼ିକ କହୁଛି, ପୋଲିସ
ଆପଣ ଏଠି ଅର୍ବାନ ନକ୍ସଲ ନାଁରେ ବିବେକ ଅଗ୍ନିହୋତ୍ରୀ ଭଳିଆ ଗୋଟେ ଫ୍ଲପ୍ ଫିଲ୍ମ ମେକର ଗୋଟେ ଫ୍ରେଜ ତିଆରି କଲେ ଅର୍ବାନ ନକ୍ସଲ, ତାକୁ ଆପଣ ପ୍ରଚାର କରୁଛନ୍ତି।
ଆପଣ କଣ କହୁଛନ୍ତି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି କରିବା ଦରକାର ୟାର ତଦନ୍ତ?
ଏବଂ ନିଶ୍ଚିତ ଭାବରେ ମୁଁ ଜାଣି ନାହିଁ, let the Supreme Court take a call.
ନିଶ୍ଚିତ ଭାବେ Supreme court. ହଁ
Supreme Court ଆସନ୍ତା ଗୁରୁବାର ଦିନ ୟାର ବିଚାର କରିବେ, ପରବର୍ତ୍ତୀ ସମୟରେ ୟାର ନ୍ୟାୟିକ ପ୍ରକ୍ରିୟା ଜାରି ହେବ। ଯେତେ ମୋର ମନେ ପଡୁଛି, ଯେତେବେଳେ ମୋର ଅନ୍ୟତମ ସାଥୀ ମାନେ ବନ୍ଧୁ ସମ୍ପାଦକ ଲେଲିନ କୁମାରକୁ ଗିରଫ କରାଗଲା କିଛି ବର୍ଷ ତଳେ, ସେତେବେଳେ ଏସପି ମୋର ମନେ ଅଛି ବୋଧେ ମାରିକ ସାହେବ ସେତେବେଳେ ଡିଜି ଥିଲେ କି ନଥିଲେ ମୁଁ ଜାଣିନି, ମୋର ଠିକରେ ମନେ ପଡୁନି। ସେତେବେଳେ କୁହାଗଲା, ପୋଲିସ ଆସିକରି କହିଲା ଆମ ପାଖରେ କ୍ଲିଞ୍ଚିଂ ଏଭିଡେନ୍ସେସ୍ ଅଛି। 7 ଦିନ ଭିତରେ ଲେଲିନ କୁମାରଙ୍କୁ ସେତେବେଳେ ବେଲ୍ ମିଳିଲା। ତାପରେ ପୋଲିସ ଆସିକରି ଦିନେ କହିଛି କି ଯେ ଆମେ ଭୁଲ କହିଥିଲୁ। ଆପଣଙ୍କର ଗୋଟେ କଥା ହଉଛି, ଗୋଟେ ନ୍ୟାୟିକ ପ୍ରକ୍ରିୟାକୁ ଆପଣ ମିଡିଆ ଟ୍ରାଏଲ ମାଧ୍ୟମରେ ଆପଣ ଦବାଇ ଦଉଛନ୍ତି। ଲୋକଙ୍କ ଭିତରେ ଯୋଉ ଏମାନଙ୍କର ଦାୟିତ୍ୱ
ଇଏ ଗୋଟେ ଫଲ୍ସ ଚାର୍ଜ ଲଗାଉଛନ୍ତି ବୋଲି ଭାବୁଛନ୍ତି ଆପଣ?
ଶୁଣନ୍ତୁ, ଦେଖନ୍ତୁ, ଚାର୍ଜେସ୍ ଫଲ୍ସ କି ରାଇଟ୍ ସେଇଟା ଡିସାଇଡ୍ ହବ କୋର୍ଟ ପ୍ରେମିସେସରେ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଯେ କଂଗ୍ରେସର ଯଦି କଥା କହିବା, କଂଗ୍ରେସ ଯୋଉମାନଙ୍କ ନାଁରେ ବର୍ତ୍ତମାନ ସମୟରେ ସ୍ୱର ଉଠାଉଛି, ସେମାନେ 2004ରେ କହିଥିଲେ ଅର୍ବାନ ନକ୍ସଲ,
I do agree, ମୁଁ ବିଲକୁଲ କହୁନାହିଁ ଯେ କଂଗ୍ରେସ। ଆଚ୍ଛା, ଗୋଟେ କଥା, ୟା ଭିତରେ ବରବରା ରାଓ ଅଛନ୍ତି। ବରବରା ରାଓ ଗତ 60 ଦଶକରୁ ଦୀର୍ଘ ବର୍ଷ ଧରିକିରି ମାଓଇଷ୍ଟ ଆନ୍ଦୋଳନ ସହିତ ସମ୍ପୃକ୍ତ ଏବଂ ମାନବାଧିକାର ସହିତ ସମ୍ପୃକ୍ତ।
ହଁ, ଜଡ଼ିତ ଅଛନ୍ତି। ହଁ
ତ ଯଦି ବରବରା ରାଓଙ୍କ ସମ୍ପର୍କରେ ଆମେ ସମସ୍ତେ ଜାଣିଛୁ,
କିନ୍ତୁ କହିବେ ଆର୍ମରେ ସେମାନେ ବିଶ୍ୱାସ କରନ୍ତି ବରବରା ରାଓ।
ଏମାନେ କେହି ଏବଂ ତେଣୁ ଗୋଟେ କଥା ମୁଁ କହିଦେବାକୁ ଚାହୁଁଛି ଯେ ଯିଏ ନକ୍ସଲ ସିଏ ହେଉଛି ନକ୍ସଲ, ଅର୍ବାନ ନକ୍ସଲ, ଟ୍ରାଇବାଲ ନକ୍ସଲ, ଦଲିତ ନକ୍ସଲ ଏମିତି କିଛି ନାହିଁ।
କିନ୍ତୁ ବରବରା ରାଓ କହିଲେ you can't fight without arm, ଏ କଥା ପ୍ରକୃତରେ କେତେ ଦୂର? ଇଏ ତ ନକ୍ସଲର।
ବରବରା ରାଓ ଯାହା କହିଛନ୍ତି ତାକୁ ଡିଫେଣ୍ଡ କରିବା ପାଇଁ ସେ ଅଛନ୍ତି। ଏଇ ପର୍ଟିକୁଲାର କେସ୍ରେ ଆପଣ ଯଦି ବିଚାର କରିବାକୁ ଚାହୁଁଛନ୍ତି, ଏଇ ପର୍ଟିକୁଲାର କେସ୍ରେ ମୁଁ କହିବାକୁ ଚାହୁଁଛି ଯେ ଯିଏ ୟାର ଆୟୋଜକ କିଏ? ଏଲଗାର ପରିଷଦ। ଏଲଗାର ପରିଷଦର ଆୟୋଜକ କୋଉମାନେ? Justice PV Sawant, former Supreme Court ଜଜ୍, ଏବଂ ଜଷ୍ଟିସ କୋଲସେ ପାଟିଲ, ମାନେ ମହାରାଷ୍ଟ୍ର ହାଇକୋର୍ଟର ପୂର୍ବତନ ଜଜ୍।
ଆଚ୍ଛା,
ସେ ଦି ଜଣଙ୍କୁ ପ୍ରଥମେ ଅର୍ବାନ ନକ୍ସଲ ବୋଲି କହିବାର ସାହସ ଅଛି କି
କିନ୍ତୁ ନିଷିଦ୍ଧ ଆତଙ୍କବାଦୀ ସଂଗଠନକୁ ସେମାନେ ଚିଠି ଲେଖୁଛନ୍ତି ଏବଂ ଗରିଲା ଯୁଦ୍ଧ ପାଇଁ ଗୋଟେ ଆହ୍ୱାନ ଆସୁଛି।
କୋଉଠି? ଅବିନାଶ, ଯାହା ଏଠି ଆପଣ କହୁଛନ୍ତି ତାର ପ୍ରମାଣ କୋର୍ଟରେ ନ ଦେଇକରି ପ୍ରେସ କନଫରେନ୍ସରେ କାହିଁକି ଦଉଛନ୍ତି?
ନା, ମୋର ଆଧାର ହଉଛି ପୋଲିସର କହିବା ଆଧାର।
ପୋଲିସର ମୁଁ ଏଠି ମୋର ସେଥିପାଇଁ ମୋର ପୋଲିସର ଆକ୍ସନ ଉପରେ ମୋର ପ୍ରଥମ ପ୍ରଶ୍ନ ହଉଛି ଯେ ଆପଣ ଆଜ୍ଞା ସୁପ୍ରିମ କୋର୍ଟରେ କିମ୍ବା ପୁନେ କୋର୍ଟରେ କାହିଁକି ଦଉନାହାନ୍ତି ପ୍ରମାଣ, ଆସିକରି ଆମକୁ ଦେଲେ?
କିନ୍ତୁ ଶ୍ରୀଯୁକ୍ତ କେଦାର ମିଶ୍ର,
ମୁଁ ସାମ୍ବାଦିକ, ମତେ ଦେଲେ ମୁଁ କଣ ବିଚାରକ?
କିନ୍ତୁ ଶ୍ରୀଯୁକ୍ତ କେଦାର ମିଶ୍ର, ଏମାନଙ୍କ ନାଁରେ ଯୋଉ ଅଭିଯୋଗ ଆସୁଛି, ଆପଣ ସେ କଥାକୁ ନେଇକି ଏମାନଙ୍କୁ ସମର୍ଥନ କରିପାରିବେ କି? ଏମାନଙ୍କ ନାଁରେ ଯୋଉ ଅଭିଯୋଗ ଆସୁଛି ଦେଶକୁ ଭାଙ୍ଗିବା,
ଦେଖନ୍ତୁ, ଯଦି ଯୋଉ ଅଭିଯୋଗ ପୋଲିସ ଆଣିଛି ସେ ପୋଲିସ ଯଦି ପ୍ରମାଣିତ କରିଦେବ ତାହେଲେ ସେଟା ଆଇନ ଅନୁସାରେ ତାର ହବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରୁଛି, ଏବେ ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରୁଛି ଯେ ପୋଲିସ ଯାହା କହୁଛି ତାର କୌଣସି ପ୍ରାମାଣିକ ଆଧାର ନାହିଁ।
କିନ୍ତୁ ଶ୍ରୀଯୁକ୍ତ କାନୁନଗୋ, ଏମାନେ ଯୋଉ କାମ ଗୁଡ଼ିକ କରିଛନ୍ତି ବା ଏମାନଙ୍କ ନାଁରେ ଯୋଉ ଅଭିଯୋଗ ଆସିଛି, ପ୍ରକୃତରେ ସେ କାମ ଗୁଡ଼ିକ ଠିକ କି? ଆପଣ ଯଦି ସେମାନଙ୍କ କାମ ଆଧାରରେ ବା ଅଭିଯୋଗ ଆଧାରରେ କହିବେ ନା ତାଙ୍କୁ ବ୍ୟକ୍ତିଗତ ଭାବରେ ଆପଣ ଜାଣିଛନ୍ତି ସମର୍ଥନ କରୁଛନ୍ତି?
ଆପଣ ଏଇ 5 ଜଣଙ୍କ ବ୍ୟତୀତ ଆ ପୂର୍ବରୁ ଆଉ 5 ଜଣଙ୍କୁ ଆରେଷ୍ଟ କରାଯାଇଛି।
ହୁଁ ହୁଁ
ଯଦି ଏଇ ସେ 5 ଜଣଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଅଛି, ତାହେଲେ ପୋଲିସ ତ କୋର୍ଟରେ ଉପସ୍ଥାପିତ କରିଥାନ୍ତା।
ହୁଁ ହୁଁ ହୁଁ
ପୋଲିସ ଏ ପର୍ଯ୍ୟନ୍ତ ମଧ୍ୟ ସେ 5 ଜଣ, ସେ 5 ଜଣଙ୍କ ଭିତରେ ଆପଣମାନଙ୍କର କ'ଣ ବୁଝାମଣା ମୁଁ ବୁଝିପାରୁନି।
ହୁଁ ହୁଁ ନାଇଁ, ଆମର କିଛି ପୋଲିସ ସହିତ ବୁଝାମଣା ନାହିଁ ଆଜ୍ଞା, ଆମେ ପୋଲିସର
ନାଇଁ,
ମୁଁ କହୁଛି, ମୁଁ କହିସାରେ
କଥା ଉଦ୍ଧୃତ କରିକି ଆମେ କହୁଛୁ।
ସେଠି ମଜା କଥା ହଉଛି ଭାଇ, ଗୋଟେ କଥା ହଉଛି ଯେ ଆପଣଙ୍କର ୱିଲସନ, ତାଙ୍କର ଓକିଲ ହଉଛନ୍ତି ସୁଧା ଭାରଦ୍ୱାଜ।
ଆପଣ
ଆପଣ ତାଙ୍କୁ ବି ଗିରଫ କଲେ, ତାପରେ ତାଙ୍କ ଓକିଲକୁ ଗିରଫ କଲେ, ବର୍ତ୍ତମାନ ସୁଧା ଭାରଦ୍ୱାଜଙ୍କର ଯିଏ ଓକିଲ ଅଛନ୍ତି ତାଙ୍କୁ ପୁଣି ଗିରଫ କରିବେ।
ଇଏ ପ୍ରକୃତରେ ବିଶ୍ୱ କଣ ହଉଛି ପ୍ରକୃତରେ, ଇଏ କଣ କରିବାକୁ ଚାହୁଁଛି ପୋଲିସ, କାହା ଜରିଆରେ ଏମିତି କରିବାକୁ ଚାହୁଁଛି ବୋଲି ଭାବୁଛନ୍ତି?
ତେଣୁ ଓକିଲାତି କରିବାଟା କଣ ପାପ?
ପୋଲିସ ତ ବର୍ତ୍ତମାନ ପୁରାପୁରି ଗୋଟେ ରାଜନୀତି ବାରିଶ ହେଇଯାଇଛି।
ହୁଁ
ବିଭିନ୍ନ ଜାଗାରେ ଆପଣ ଦେଖିବେ, ଏଇଠି ବି ଓଡ଼ିଶାରେ ଆମେ ଦେଖୁଛନ୍ତି ଯେ ଯିଏ ପୋଲିସ ଡିଜି ଅଛନ୍ତି କେମିତି ରାତାରାତି ତାଙ୍କୁ ବଦଳି କରିଦିଆଯାଉଛି, ଏବଂ ପୋଲିସ ଯିଏ ଡିଜି ହେଇଛନ୍ତି ତାଙ୍କ ବିରୁଦ୍ଧରେ ଯେତେବେଳେ ହାଇକୋର୍ଟ କଟୁ ମନ୍ତବ୍ୟ ଦେଇଛି ଏବଂ ସିଏ କିଭଳି ଭାବରେ ମାନେ ମାଷ୍ଟରକୁ ବେଶୀ ସର୍ଭ କରୁଛନ୍ତି।
ହୁଁ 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 ପୋଲିସ କଣ ଗୋଟେ ଅବିଶ୍ୱାସର ପାତ୍ର ହେଇଯାଇଛି ବର୍ତ୍ତମାନ ସମୟରେ?
ଆଜ୍ଞା, ମୁଁ କିଏ, ମୁଁ କ'ଣ କହିବି ପୋଲିସ ଅଫିସର ବ୍ରିଟିଶ?
ନା, ଆପଣ ତାଙ୍କୁ ଯେତେବେଳେ ଡାଇରେକ୍ଟଲି ଏ କଥାକୁ ଗ୍ରହଣ କରିପାରୁନାହାନ୍ତି।
ଟିକେ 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 ଟିକେ, ହଁ ମୁଁ କହୁଛି, ମୁଁ ଗ୍ରହଣ କ'ଣ କରିବି?
ବ୍ରିଟିଶ ଶାସନ ସମୟରେ ଯେତେବେଳେ ବ୍ରିଟିଶ ଶାସନ ଏଠି ବି ଥିଲା, ଇଣ୍ଡିଆନ ଏଭିଡେନ୍ସ ଆକ୍ଟ ହେଇଛି ଏବଂ ବ୍ରିଟିଶ ସରକାର ଯେତେବେଳେ ଥିଲା ଭାରତରେ, ସିଏ ମଧ୍ୟ ଇଣ୍ଡିଆନ ଏଭିଡେନ୍ସ ଆକ୍ଟର ଯେଉଁ ବ୍ୟବସ୍ଥା କରିଛି, ସେ କଥା କହିଛି ଯେ ପୋଲିସ ପାଖରେ ଯେଉଁ ବୟାନ ଦିଆଯାଉଛି ସେ ବୟାନ କୋର୍ଟରେ ଗ୍ରହଣୀୟ ନୁହେଁ। ତେଣୁ ପୋଲିସ ଯେ ପ୍ରକୃତରେ ସନ୍ଦେହମୁକ୍ତ ନୁହେଁ, ଏ କଥାଟା ବ୍ରିଟିଶ ସରକାର ମଧ୍ୟ ସେତେବେଳେ କହିଛନ୍ତି।
ଓକେ, କିନ୍ତୁ ଶ୍ରୀଯୁକ୍ତ କାନୁନଗୋ, ମୋର ପ୍ରଶ୍ନ ହେଉଛି, XYZ ଯିଏ ବି ଥାଉ, ତା ନାଁରେ ଯଦି ଅଭିଯୋଗ ଆସୁଛି, ଆପଣ କାହିଁକି ଡାଇରେକ୍ଟ ଆପଣ କହୁଛନ୍ତି ପୋଲିସ ମିଛ ଏବଂ ସେ ଲୋକଟି କିଛି କରିନି ବୋଲି?
ଏବଂ ଆଜି
ଆପଣ ଅପେକ୍ଷା କରନ୍ତୁ ଯେ ପୋଲିସ ଠିକ ଭାବରେ କୋର୍ଟରେ ପ୍ରମାଣ ଯୋଗାଡ଼ କରିକି ଦେବା ପର୍ଯ୍ୟନ୍ତ ଏବଂ କୋର୍ଟ କନଭିକ୍ଟେଡ କରିବା ପର୍ଯ୍ୟନ୍ତ।
ମୁଁ ଆଦୌ ଅପେକ୍ଷା କରିବି ନାହିଁ ସେଇ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ କୋର୍ଟରେ ନିରପେକ୍ଷ ଭାବରେ, ମାନେ ପ୍ରଥମ କଥା ହେଲା ମୋର ସନ୍ଦେହ ରହୁଛି ପୋଲିସ ଯେଭଳି ଭାବରେ ଇନଭେଷ୍ଟିଗେସନ କରେ, କାରଣ ମୁଁ ଏଇଠି ଓଡ଼ିଶାରେ ଦେଖିଛି, ଶହ ଶହ କେସ୍ ଦେଖିଛି ଏଇ ଯେଉଁ ତଥାକଥିତ ମାଓବାଦୀଙ୍କ ନାଁରେ। ଆପଣ ଜାଣିଛନ୍ତି ଯେ ପ୍ରଫୁଲ୍ଲ ସାମନ୍ତରାୟଙ୍କ ବିରୁଦ୍ଧରେ ମଧ୍ୟ ମାଓବାଦୀ ହିସାବରେ ମକଦ୍ଦମା ଅଛି।
ପ୍ରଫୁଲ୍ଲ ସାମନ୍ତରାୟ ତ ଗୁରୁପ୍ରିୟା ସେତୁକୁ ବି ବିରୋଧ କରୁଛନ୍ତି।
ଶୁଣନ୍ତୁ, କିଏ ଗୁରୁପ୍ରିୟା ସେତୁକୁ, ଆପଣ ଗୁରୁପ୍ରିୟା ସେତୁକୁ ବିରୋଧ କରିବାର ଅର୍ଥ ନୁହେଁ ଯେ ସେମାନେ ନକ୍ସଲବାଦୀଙ୍କର ଗରିଲା ଯୁଦ୍ଧକୁ ସମର୍ଥନ କରୁଛନ୍ତି।
କିନ୍ତୁ ମୋର କହିବା କଥା, ଯୋଉମାନେ ଆଇଡିଓଲୋଜିରୁ ହଟିଛନ୍ତି ସେମାନଙ୍କୁ ଆପଣ କାହିଁକି ସପୋର୍ଟ କରୁଛନ୍ତି?
ଏଠି ସମର୍ଥନର ପ୍ରଶ୍ନ ଆସୁନାହିଁ।
ଆପଣ ତ ଡାଇରେକ୍ଟ କହୁଛନ୍ତି ଯେ ସେମାନଙ୍କୁ ଗିରଫ କରି ଯିବାଟା ଭୁଲ।
ଦେଖନ୍ତୁ, ସେ ଏମାନେ ନକ୍ସଲବାଦୀ ନୁହନ୍ତି। ଏମାନେ ଯୋଉ ଅର୍ବାନ ନକ୍ସଲ, ଏ ଯୋଉ କହିଲେ କେଦାର, ମୋର ଟିକେ ସାହସ ହଉନାହିଁ ବୋଲି ମୁଁ କହୁନି।
ଆଚ୍ଛା, ନାଇଁ, ଆପଣ କୁହନ୍ତୁ, କିଛି ନାହିଁ, ଆପଣଙ୍କୁ ଫ୍ରିଡମ ଅଛି, ଫୁଲ ଫ୍ରିଡମ।
ମୁଁ ଯଦି ମୋର ସାହସ ହେଇପାରନ୍ତା, ମୁଁ ତ ନା ନା ଟିକେ ଟିକେ ମୁଁ ଜାଣିଛି ମୋର କ'ଣ ଫ୍ରିଡମ୍ ଅଛି, ମୁଁ କ'ଣ ସେ କଥା ଜାଣିନି, ସେ କଥା ମୁଁ କହୁନି।
ଓକେ।
ମୋର କିନ୍ତୁ କହିବାର କଥା ହେଉଛି, ମୋର ସାହସ ମାନେ ଏତିକି ନୈତିକ ସାହସ ଆସିନାହିଁ ଯେ ଏମାନେ ସୁଧା ଯେତିକି କାମ କରିଛି କି ଗୌତମ ହରିକା ଯେତିକି କାମ କରିଛନ୍ତି, ମୁଁ ସେତିକି କାମ କରିପାରି ନାହିଁ। ସେମାନେ ଆଜି ଅର୍ବାନ ନକ୍ସଲ ହିସାବରେ ହାଉସ୍ ଆରେଷ୍ଟ ହେଇଛନ୍ତି, ମୁଁ ତ କହୁଛି ସେମାନେ ଗୌରବାନ୍ୱିତ ହେବା କଥା।
ଓକେ, ସେ ତ ମାରିକ କଥା ହଉଛି ଯେ ଏଇ ଯୋଉ ମାନବ ଅଧିକାର କର୍ମୀଙ୍କ କଥା ଆସେ, ଅନେକ ସମୟରେ ଅଭିଯୋଗ ଆସେ ଯେ ମାନବ ଅଧିକାର କର୍ମୀ ନକ୍ସଲଙ୍କ ହାତବାରି ସାଜନ୍ତି, ନକ୍ସଲଙ୍କ ପାଇଁ ମେଣ୍ଟର ହିସାବରେ କାମ କରନ୍ତି ଏବଂ ଯୋଉ ଅଭିଯୋଗ କରୁଛି ପୋଲିସ ମଧ୍ୟ ସେ କଥା ବି ମଧ୍ୟ ପ୍ରମାଣିତ କରୁଛି ବା ସେ କଥାକୁ ଆଣୁଛି ଏବଂ ରାଜୀବ ଗାନ୍ଧୀଙ୍କ ଭଳି ମୋଦିଙ୍କୁ ହତ୍ୟା କରାଯାଉ ଏ କଥା ମଧ୍ୟ ସେ ସାମ୍ନାକୁ ଆସିଛି ବା ଏ କଥା ଗଣମାଧ୍ୟମରେ ପ୍ରକାଶ ପାଇଛି। ତ ଆକୁ ଆପଣ କେମିତି ଦେଖୁଛନ୍ତି, ଇଏ ପ୍ରକୃତରେ ମାନବ ଅଧିକାର କର୍ମୀମାନଙ୍କର ଯୋଉ କାର୍ଯ୍ୟକ୍ରମ?
ନାଇଁ, ହଁ, ଦୁଇ ତିନିଟା ଚିଜ, ମୁଁ ତିନିଟା ପଏଣ୍ଟ କହିବି। ଗୋଟେ ଷ୍ଟାର୍ଟ କରୁଛି କି ଯେ ଆପଣ କହୁଛନ୍ତି ମାନେ ମାନ୍ୟବର ପ୍ରାଇମ ମିନିଷ୍ଟର ମୋଦିଜୀ ଉପରେ ଯେ ହତ୍ୟାର ଅଭିଯୋଗଟା, जिसमें ମୋଦି ଜି ଥିଲେ ମୁଖ୍ୟମନ୍ତ୍ରୀ ଗୁଜରାଟରେ, ପ୍ରତ୍ୟେକ ବର୍ଷ ଗୋଟେ ଆତଙ୍କବାଦୀ ଏନକାଉଣ୍ଟରରେ ମରୁଥିଲେ କି ସେମାନେ ଆସୁଛନ୍ତି ପାକିସ୍ତାନରେ ତାଙ୍କୁ ମାରିବା ପାଇଁ, every year and each ଆପଣ ସୁପ୍ରିମକୋର୍ଟର ଇଏ ପରେ ଏ ସବୁ ଫଲ୍ସ ଏନକାଉଣ୍ଟର ଅଛି, ତାପରେ ସେଟା ବନ୍ଦ ହେଲା।
ଆଚ୍ଛା, ଓକେ,
ଏଟା ଗୋଟେ ତଥ୍ୟ, ଏଟା ଗୋଟେ ଇଏ ନାହିଁ। ଦ୍ୱିତୀୟ, ଏଇ ଯୋଉ ଆଡଭୋକେଟ ଅଛନ୍ତି, କେ ଆଡଭୋକେଟ ସବୁ ଆସିବ, ତାହେଲେ ସବୁ ଆଡଭୋକେଟ କ୍ରିମିନାଲ କେସରେ ପଶିଯିବ। କାହିଁକି କ୍ରିମିନାଲ ମାନଙ୍କୁ ଡିଫେଣ୍ଡ କରନ୍ତି ନକ୍ସଲ ମାନେ ଯିଏ ବି ଆସୁଛି କୋର୍ଟ ତ ଆମର ସିଷ୍ଟମରେ ଆସିଛନ୍ତି, ସିଷ୍ଟମରେ ଓକିଲ ଅଛନ୍ତି, ଓକିଲ ସବୁ ତ ତା ପାଖରେ ଯେତେ କାଗଜ ଯିବ ଯେ କହିବ କି ମୁଁ ଇଏ ଅଛି, ସେ ନିଶ୍ଚୟ ସେ ନିଜ ଓକିଲକୁ ଡିଫେଣ୍ଡ କରିବେ। ଆଉ ଯଦି ଓକିଲକୁ ବି କହିବେ କି ସେ ନକ୍ସଲ, ଏଇଟା ଗୋଟେ ମାନେ ଆମର ମାନେ ପୁରା ସିଷ୍ଟମକୁ ଆମ ମାନେ କ'ଣ କହୁଛି କମ୍ପ୍ରମାଇଜ କରୁଛି, ସିଷ୍ଟମକୁ ମାରକ ହଉଛି, ବୁଝିଲେ।
ଓକେ ଓକେ।
ଦୁଇ, ଆଉ ଥର୍ଡ, ଆପଣ ଯେ ହ୍ୟୁମାନ ରାଇଟ୍ ବହୁତ ଲୋକ ଅଛନ୍ତି, ଏଟା ମାନେ ବିଶେଷ କରି କାହିଁକି ଆପଣ ଦେଖିବେ ନକ୍ସଲ ଠିକ ଅଛି, ଆପଣ କହୁଛି ଯେ ଏମାନେ ଯେ ଭାୟୋଲେନ୍ସ କରନ୍ତି ଯେ ସେସବୁ ଠିକ ନାହିଁ, ଯେମିତି ବହୁତ ଲୋକ ମାରି ଦେଇଛନ୍ତି, ବିଶେଷ କରି ଗରିବ ଇଏ, ପରନ୍ତୁ ହଁ ପୁଲିସ ବାଲା କହିବେ ଏଇଟା ଭୁଲ ବର୍ବରତା ରହୁଛି, ପରନ୍ତୁ ଯେ ହ୍ୟୁମାନ ରାଇଟ୍ ଆକ୍ଟିଭିଷ୍ଟ କେତେ ଗୁଡ଼ିକ ଅଛନ୍ତି, ସେମାନେ ଏଇ ଯୋଉ ଡିପ୍ରାଇଭ ଯେ ସମାଜର ଯେ ବଞ୍ଚିତ ରହିଛନ୍ତି, ଯେ ସମାଜର ଶୋଷିତ ହୋଇଛନ୍ତି, ସେମାନେ ପଛକୁ ଲଢ଼ନ୍ତି ବିଶେଷ କରି।
ପୋଲିସ ଇନଫର୍ମର ସନ୍ଦେହରେ ମାରୁଛନ୍ତି ଲୋକମାନଙ୍କୁ।
ଆଉ ସେଇଟା ଲଢ଼ିବା ଯଦି ଆପଣ କହିବେ କି ମାନେ ଇଏ ଗୋଟେ ଘାତକ ସହରୀ ନକ୍ସଲ ହେଇଗଲା, ସେଇଟା ଗୋଟେ ମାନେ ହେବ ନାହିଁ, ଠିକ ହେବ ନାହିଁ।
ଓକେ, ସେ ତ ମିଶ୍ର, ଲାଷ୍ଟ କମେଣ୍ଟସ ଆପଣଙ୍କ ପାଖରେ, ମୋ ପାଖରେ ସମୟ 30 ସେକେଣ୍ଡ ଅଛି। ଓକେ,
ଯୋଉଟା ଏକଦମ ସ୍ପଷ୍ଟ ଭାବରେ ମୁଁ କହୁଛି, ଆପଣ ଯୋଉ କହୁଛନ୍ତି ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟ ମାନେ କାହିଁକି ପୋଲିସ ପାଇଁ କହନ୍ତି ନାହିଁ, ପୋଲିସ ପାଇଁ କହିବା ପାଇଁ ଗୋଟେ ସିଷ୍ଟମ ଅଛି, ତାଙ୍କ ପାଇଁ ବ୍ୟବସ୍ଥା ଅଛି, ରାଜ୍ୟ ସରକାର ଅଛନ୍ତି, ମିଡିଆରେ ବି ତାଙ୍କୁ ସମର୍ଥନ ମିଳୁଛି। କିନ୍ତୁ ଯୋଉ ଲୋକଟା ଭୁଲରେ, ଯୋଉ ଆଦିବାସୀ ଲୋକକୁ ଆପଣ ଭୁଲ କେସରେ ବର୍ଷ ବର୍ଷ ଧରିକି ଜେଲରେ ସଢେଇକି ରଖୁଛନ୍ତି, ତା ପାଇଁ କିଏ ବାହାରିବ?
କିନ୍ତୁ ଯୋଉ ନକ୍ସଲଟି ମାରିଦଉଛି ପୋଲିସ ଇନଫର୍ମର ସନ୍ଦେହରେ, ତା ପାଇଁ ବି ବାହାରନ୍ତୁ।
ଆପଣ ଆଜି ପର୍ଯ୍ୟନ୍ତ ତା ପାଇଁ ଯେତେବେଳେ ପୋଲିସ ମରୁଛି କହୁଛି, ତା ପାଇଁ ସିଷ୍ଟମ ଅଛି, ତା ପାଇଁ ସରକାର ଅଛି, ତା ପାଇଁ ମିଡିଆ ଅଛି।
ନାଇଁ, ଯୋଉ ଲୋକଟି ମରିଯାଉଛି ପୋଲିସ ଇନଫର୍ମର ସନ୍ଦେହରେ ମାରି ଦଉଛନ୍ତି ତାକୁ।
କିନ୍ତୁ ଯୋଉ ସାଧାରଣ ଲୋକଟି, ସେଇ ଲୋକଟି ମାରିଛି ବୋଲିକି ତାର କୌଣସି ପ୍ରମାଣ ନାହିଁ। ଆପଣ କଣ କରୁଛନ୍ତି? ଆପଣ ଗୋଟେ ସବୁବେଳେ ଆମେ ମିଡିଆରେ, ବିଶେଷ କରି ମୁଁ ବି ସାମ୍ବାଦିକ, ଆପଣ ବି ସାମ୍ବାଦିକ, ଆମର କାମ ହଉଛି ଆମେ ଗୋଟିଏ ଏଜମ୍ପସନକୁ ନେଇକରି ଗୋଟେ ଜଜମେଣ୍ଟ ଦଉଛୁ।
ଆଚ୍ଛା,
ଜଜମେଣ୍ଟର ଥିଓରି ହେଉଛି ଯେ ଆପଣ ଯଦି ଆଇନ ବ୍ୟବସ୍ଥାକୁ ଦେଖିବାକୁ ଚାହୁଁଛନ୍ତି ଯେ ଯୋଉ 5 ଜଣ ଲୋକଙ୍କୁ ଆଜି ଗିରଫ କରିବାକୁ ପୋଲିସ ଚାହିଁଛି, ଏ 5 ଜଣଙ୍କ କ୍ରେଡେନ୍ସିଆଲ କ'ଣ, ତାଙ୍କର ଲୋକଷ୍ଟାଣ୍ଡି କ'ଣ?
ଓକେ,
ଏମାନେ ଗତ ମାନେ 30-40 ବର୍ଷ ଧରିକରି ମାନବାଧିକାର କ୍ଷେତ୍ରରେ କେବଳ ନୁହଁ, ଆଇନ କ୍ଷେତ୍ରରେ, ନ୍ୟାୟ ବ୍ୟବସ୍ଥା କ୍ଷେତ୍ରରେ କମେଣ୍ଡେବଲ କାମ କରୁଛନ୍ତି, ପର୍ଟିକୁଲାରଲି ସୁଧା ଭାରଦ୍ୱାଜ।
କିନ୍ତୁ ସେମାନେ ନକ୍ସଲଙ୍କ ପାଇଁ କାମ କରୁଛନ୍ତି, ଅଭିଯୋଗ ମଧ୍ୟ ତାଙ୍କ ପାଖରେ ରହିଛି।
ନକ୍ସଲଙ୍କ ପାଇଁ କାମ କରିବା କ'ଣ? ଆପଣଙ୍କ ଜଣଙ୍କର ଅଭିଯୋଗ ଆସିଲା, ଜଣଙ୍କ ନାଁରେ ଅଭିଯୋଗ ଆସିଲା, ତା ପାଇଁ ବିଚାରାଳୟରେ ଆପଣ ଯେତେବେଳେ ଯାଇକରି ଓକିଲାତି କରୁଛନ୍ତି, ଆପଣ ଆଇନର ପରିସର ରହିକରି ଓକିଲାତି
ହଁ, ନକ୍ସଲ ପାଇଁ ଓକିଲାତି କରିଛନ୍ତି ସେମାନେ, ମାନବ ଅଧିକାର ପରିଚୟ କହିଛନ୍ତି।
ଓକେ, ଆପଣ କଣ ଅପିଲ କରିବେ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟକୁ, ଏ କଥାଟି କେମିତି ଯିବା ଦରକାର ଏ କେସଟି?
କରୁଛନ୍ତି। କସବ ଅବିନାଶ, ସିଧାସଳଖ ମତେ ପଚାରନ୍ତୁ ଯେ କସବର ଯୋଉ ଓକିଲଟି ଥିଲେ ସେ କ'ଣ ସନ୍ତ୍ରାସବାଦୀ?
କିନ୍ତୁ ଟାଇଗର ମେମନଙ୍କ ପାଇଁ ଲଢିଲେ, କିନ୍ତୁ ସାଧୁ ପ୍ରଜ୍ଞାଙ୍କ ପାଇଁ କିଛି କୁହାଗଲାନି।
ଆମେ ଏଠି ଯୋଉ କ୍ରିମିନାଲ ମାନେ ଅଛନ୍ତି,
ଏଇ ଯୋଉ କଥା, ଛତିଶଗଡ଼ରେ ଲୋକ ମରିଗଲେ ନା।
ସାଧ୍ୱୀ ପ୍ରଜ୍ଞାଙ୍କ ପାଇଁ କହିବା, ସାଧ୍ୱୀ ପ୍ରଜ୍ଞାଙ୍କ ପାଇଁ କହିବା ପାଇଁ ପରା ଆପଣ ଏନ୍ଆଇଏ ନିଜେ ବାହାରିଲା।
ଆଚ୍ଛା,
ଆପଣଙ୍କର ସିଧାସଳଖ ହଉଛି ଏଇ ଯୋଉ ଏଣ୍ଟାୟାର ଅର୍ବାନ ନକ୍ସଲ ଥିଓରି ପଛରେ ଯୋଉଟା ମାରିକ ସାହେବ କହୁଥିଲେ ଯେ ୟା ପଛରେ ଯୋଉଟା ମୋଦି ସରକାରଙ୍କର ଗୋଟେ ଅଛି ଅଭ୍ୟାସ ଯେ ଯେତେବେଳେ ନିର୍ବାଚନ ଆସିବ ସେତେବେଳେ କୁହାହବ ଯେ ମୋଦିଙ୍କୁ ମାରିବା ପାଇଁ ଗୋଟେ ପ୍ଲଟ ପ୍ରସ୍ତୁତ କରାହେଇଛି।
କିନ୍ତୁ ମାନବ ଅଧିକାର ଯେତେବେଳେ ଏକତରଫା ହଉଛି, ଖାଲି ନକ୍ସଲଙ୍କ ପାଇଁ, ଆଉ କାହାଙ୍କ ପାଇଁ ନୁହେଁ।
ଏଠି ବିଲକୁଲ ଏଠି ନକ୍ସଲ ପ୍ରସଙ୍ଗ ହିଁ ନାହିଁ, ଏଠି ନକ୍ସଲ ପ୍ରସଙ୍ଗ ହିଁ ନାହିଁ।
ଓକେ ଓକେ ଓକେ
ଏଟା କେବଳ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଆଉ ଗୋଟେ ଲାଇନ ମୁଁ କହିବାକୁ ଚାହୁଁଛି ଯେ ଯେତେବେଳେ ଆଜି ଡିମନିଟାଇଜେସନ ରିପୋର୍ଟ ବାହାରିଛି, ମୋଦି ସରକାର କର୍ଣ୍ଣର ହେଇଛି, ସେତେବେଳେ ଲୋକଙ୍କ ଦୃଷ୍ଟି ହଟେଇବା ପାଇଁ urban Naxal is a ploy.
ଓକେ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। Okay, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ, ଶ୍ରୀଯୁକ୍ତ କାନୁନଗୋ ଏବଂ ଶ୍ରୀଯୁକ୍ତ ମିଶ୍ର। କଥା ହେଉଛି ଏ ପ୍ରସଙ୍ଗ ନିହାତି ଯେହେତୁ ସୁପ୍ରିମକୋର୍ଟରେ ଅଛି ଯେ ପୋଲିସ ଆଗାମୀ ସମୟରେ କିଭଳି ଭାବରେ ଦାଖଲ କରୁଛି ତାର କାର୍ଯ୍ୟକ୍ରମ ଏବଂ ଆଗାମୀ ଶୁଣାଣି ସେପ୍ଟେମ୍ବର 6ରେ ଅଛି, କି ନିର୍ଦ୍ଦେଶ ଆସୁଛି, ପରବର୍ତ୍ତୀ ନିର୍ଦ୍ଦେଶ ଏବଂ ତଦନ୍ତ ପ୍ରକ୍ରିୟା କେମିତି ଆଗକୁ ବଢୁଛି ଏବଂ ଅନେକ ଦିଗ ମଧ୍ୟ ଆସିପାରେ, ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସିକୁ ଦିଆଯାଇପାରେ କି, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଯେହେତୁ ଏକ ବଡ଼ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଦେଶରେ ଛିଡ଼ା ହେଇଛି। ସମୟ ସରିଛି, ପ୍ରାଇମ୍ ଡିବେଟକୁ ଆଜି ଏଇଠି ରଖିବା। ନମସ୍କାର।